ନମସ୍କାର ସାଙ୍ଗମାନେ, ଆଜି ଚାଲନ୍ତୁ ଗୋଟେ ରେଡ଼ିମେଡ଼୍ ଡ୍ରେସ୍ରେ ହାତ ଲଗେଇବା, ଯେଉଁଟାକି ଆମର ଅଲରେଡ଼ି ଡ୍ରେସ୍ ଥାଏ, କେବଳ ହାତ କପଡ଼ା ଦେଇ ଦେଇଥାଏ। ଦେଖନ୍ତୁ, ଏଇଟା ହେଉଛି ହାତ କପଡ଼ା। ମୁଁ ତାର ତଳ ମାନେ ମହୁରୀ ପଟଟାକୁ ଯେଉଁଟା ସିଧା ଓଲଟା ଦେଖିକି ଓଲଟା ପଟକୁ ଏମିତି ଦୁଇଥର ମୋଡ଼ିକି ଗୋଟେ ସିଲେଇ ଦେଇଦେବେ ଲମ୍ବାରେ। ଯଦି ବର୍ଡ଼ର ଅଛି ତ ଠିକ୍ ଅଛି, ନାଇଁ ତ ବର୍ଡ଼ର ନଥିଲେ ଏମିତି ଗୋଟେ ସିଲେଇ ଦେଇକି ତା ସାଇଡ଼୍ରେ ଆଉ ଗୋଟେ ଦେବେ। ମୋର ଏଥିରେ ବର୍ଡ଼ର ଦେଇଥିଲା, ମୁଁ ବର୍ଡ଼ର ବି ଲଗେଇବି ଏବେ। ଦେଖନ୍ତୁ, ମୁଁ ସିଲେଇ ଦେଇଦେଲି। ଏବେ କ'ଣ କରିବି ନା, ଯେଉଁଟା ଆମର ତା ବର୍ଡ଼ର ଦେଇଥିଲା ଏମିତି ସିଧା ରଖିକି ବର୍ଡ଼ରଟାକୁ ଫାଷ୍ଟ ପ୍ରଥମେ ତ ମାପିଦେବେ କେତେ ଲମ୍ବା ଅଛି। ଦେଖନ୍ତୁ, ମିଡ଼ିଲରେ ରଖିବେ, ଦୁଇ ପଟ ସାଇଡ଼ରୁ ଯେମିତି ସମାନରେ ବର୍ଡ଼ରଟା ରହୁଥିବ। ମାପିକି ବର୍ଡ଼ର ଚାରିପଟ ଯାକ ଗୋଟେ ସିଲେଇ ଦେଇଦେବେ, ମାନେ ସେଇଟା ବସିକି ରହିଯିବ ଆଉ ବାହାରିବନି। ଏମିତି ରେଡ଼ିମେଡ଼୍ ଡ୍ରେସ୍ରେ ବହୁତ ପିଲାମାନେ ହଇରାଣ ହେଉଛନ୍ତି ହାତ ଲଗେଇବା ପାଇଁ। ଦେଖନ୍ତୁ, ଏବେ ଆମର ଚାରିପଟ ଯାକ ସିଲେଇ ହେଇଗଲା। ଏବେ ୟାକୁ କ'ଣ କରିବା ନା, ସମାନ ଭାବରେ ଏପଟ କର୍ଣ୍ଣରୁ ସେପଟ କର୍ଣ୍ଣର ଦୁଇ ଭାଗ କରି ରଖିକି ଏ ମିଡ଼ିଲରେ ଗୋଟେ ଛୋଟ କଟ୍ ମାରିଦେବେ। ହାତଟା ମିଡ଼ିଲରୁ ଲଗେଇଲେ ସବୁବେଳେ ସାଇଜ୍ ହେଇଥାଏ, ଏପଟ ସେପଟ ନାଇଁ ତ ଅପ୍ ଡାଉନ୍ ହେଇଯାଏ। ଦେଖନ୍ତୁ, ମୁଁ ଯେଉଁଠି କଟ୍ ଲଗେଇଲି ଆଉ ଆମର ଯେଉଁ ଡ୍ରେସ୍ର ମିଡ଼ିଲ୍ ପାର୍ଟଟା, ମାନେ କାନ୍ଧର ମଝି ଭାଗଟା, ତା ଉପରେ ଏଇଭଳି ଭାବେ ରଖିବେ। ଜଣେ ଜଣେ କ'ଣ କରୁଛନ୍ତି ନା, ଓଲଟା ରଖିଦେଉଛନ୍ତି ଡ୍ରେସ୍ ଉପରେ, ନାହିଁ, ଏମିତି ରଖିବେ। ତାପରେ ଧୀରେ ଧୀରେ ହାଫ୍ ଇଞ୍ଚ ଭିତରକୁ ହାତ ନେଇକି ଧୀରେ ଧୀରେ ସାଇଡ଼୍ରେ ସିଲେଇ ଦେଇ ଦେଇ ଯିବେ। ଏଇଟା ତ ସିଧା ପଟେ ଗୋଟେ ସିଲେଇ ହେଇଯିବ, ଆର ପଟଟା କ'ଣ କରିବେ ନା, ସେମିତି ଓଲଟେଇକି ସିଲେଇ ଦେବେ। ଦେଖନ୍ତୁ, ମୁଁ ସିଲେଇ ଷ୍ଟାର୍ଟ କଲି। ଏଇଟା ସିଧା ପଟେ ସାଇଡ଼୍ରେ ପୁରା ଗାର ଗାର ଦେଖିକି ଧାରେ ଧାରେ ସିଲେଇ ନେବେ, ବେଶୀ ଭିତରକୁ ନେବେ ନାହିଁ, ସୁନ୍ଦର ଦେଖାଯାଏ। ଦେଖନ୍ତୁ, ପୁରା ସାଇଡ଼୍ ସାଇଡ଼୍ରେ ସିଲେଇ ନେବେ। ଭିତର ପଟଟା ସେମିତି ହାଫ୍ ଇଞ୍ଚରେ ରଖିକି ଧୀରେ ଧୀରେ ସିଲେଇ ଦେଇଦେବେ। ଦେଖନ୍ତୁ, ଏଇଟା ମୋର ଏବେ ହାତ ଲାଗିଗଲା। ଦେଖନ୍ତୁ, କେତେ ସୁନ୍ଦର ଲାଗିଗଲା। ଏବେ କ'ଣ କରିବେ ନା, ଆପଣଙ୍କର ଯେତିକି ମହୁରି ଦରକାର ମାପ ନେଇକି ଭିତର ପଟେ ଏମିତି ଦୁଇ ଭାଗ କରି ରଖିକି ଭିତର ପଟେ ସିଲେଇ ଦେଇଦେବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ହାତଟି। ରହିଲି, ନମସ୍କାର। ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ନମସ୍କାର।